ନମସ୍କାର ଶ୍ରୋତାବନ୍ଧୁ, ମୁଁ ସସ୍ମିତା ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିକୁ ରଚନା କରିଛନ୍ତି କବି ସୌରଭ କୈଳାସ ଚନ୍ଦ୍ର ବେହେରା। କବିତାଟି ଶୁଣିସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। କବିତାଟିର ଶୀର୍ଷକ ରହିଛି ନବରାତ୍ରି। ତେବେ ନବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। ଜୟ ମା ଦୁର୍ଗା ରୁଦ୍ରାଣୀ ଭବାନୀ, ଧରାକୁ ଓହ୍ଲାଇ ଆସ ନବରୂପ ଘେନି। ଜୟ ମା ଦୁର୍ଗା ରୁଦ୍ରାଣୀ ଭବାନୀ, ଧରାକୁ ଓହ୍ଲାଇ ଆସ ନବରୂପ ଘେନି। ପ୍ରଥମ ଦିବସେ ଶୈଳପୁତ୍ରୀ ବେଶେ, ଦ୍ୱିତୀୟ ବ୍ରହ୍ମଚାରିଣୀ ଆସ ମାହରସେ। ଜୟ ମା ଦୁର୍ଗା ରୁଦ୍ରାଣୀ ଭବାନୀ, ଧରାକୁ ଓହ୍ଲାଇ ଆସ ନବରୂପ ଘେନି। ତୃତୀୟ ମା ଚନ୍ଦ୍ରଘଣ୍ଟା, ଚତୁର୍ଥେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦ ମାତା ତୁହି ମା ପ୍ରଚଣ୍ଡା। ଷଷ୍ଠ ଦିନେ ମାତା ଧର ରୂପ କାତ୍ୟାୟିନୀ, ହୈମବତୀ ମାହେଶ୍ୱରୀ ବର ପ୍ରଦାୟିନୀ। ଜୟ ମା ଦୁର୍ଗା ରୁଦ୍ରାଣୀ ଭବାନୀ, ଧରାକୁ ଓହ୍ଲାଇ ଆସ ନବରୂପ ଘେନି। ସପ୍ତମରେ କାଳରାତ୍ରି ରୂପ ଧରି ଆସ, ଅଷ୍ଟମରେ ଧର ତୁମେ ମହାଗୌରୀ ବେଶ। ନବମରେ ଆସ ସିଦ୍ଧି ଦାତ୍ରୀ ରୂପ ଘେନି, ସାଧନାକୁ ସିଦ୍ଧ କର ମା ସିଂହ ବାହିନୀ। ଜୟ ମା ଦୁର୍ଗା ରୁଦ୍ରାଣୀ ଭବାନୀ, ଧରାକୁ ଓହ୍ଲାଇ ଆସ ନବରୂପ ଘେନି। ଭକ୍ତଗଣ ପାଳିଥାନ୍ତି ଏହି ନବଦିନ, କରୁଣାମୟୀ ସର୍ବାଣୀ ହୁଅ ତୁ ପ୍ରସନ୍ନ। ଅତି ଆକୁଳେ ଡାକୁଛୁ ଘେନ ମା ଦଇନି, ପାପ ପଙ୍କରୁ ଉଦ୍ଧାର ମହିଷାମର୍ଦିନୀ। ଜୟ ମା ଦୁର୍ଗା ରୁଦ୍ରାଣୀ ଭବାନୀ, ଧରାକୁ ଓହ୍ଲାଇ ଆସ ନବରୂପ ଘେନି। ଧରାକୁ ଓହ୍ଲାଇ ଆସ ନବରୂପ ଘେନି। ଧରାକୁ ଓହ୍ଲାଇ ଆସ ନବରୂପ ଘେନି। ନମସ୍ତେ।